ଶାଳ ନନ୍ଦୀ ଆମେ ଦେଖିଥିବା, ଦେଖନ୍ତୁ କେତେ ବଡ଼ ହେଇଛି। ହନୁମାନ ଏ ଜାଗାରେ ଅଛନ୍ତି। କେତେ ଗହଳି ପଡୁଛି ଧୀରେ ଧୀରେ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆକ୍ଚୁଆଲି। ପୁରା ମାନେ ବ୍ୟୁଟିଫୁଲ, କଲରଫୁଲ ଆଉ ବ୍ୟୁଟିଫୁଲ ବି।
ଠାକୁର ଆବିର୍ଭାବ ହେଲେ। ଯଦି ଆବିର୍ଭାବ ହେଲେ, ଆମର ଏଇଟା ହେଉଛି କ'ଣ ନା ଜଗନ୍ନାଥଙ୍କ ଜାଗା।
ଇଏ ଜଗନ୍ନାଥଙ୍କ ଜାଗା?
ହଁ।
ଆଚ୍ଛା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ତାରେଶ୍ୱର ବ୍ଲଗ, ତାରେଶ୍ୱର ମନ୍ଦିର ବ୍ଲଗ ଆପଣଙ୍କୁ ଭଲ ଲାଗିଥିବ। ତ ଏବେ ଏ ଜାଗାରୁ ଆମେ ଯିବା ଗୋଡ଼ା, ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଗୋଡ଼ା ଲୋକନାଥ ଭାବରେ ପରିଚିତ, ପ୍ରସିଦ୍ଧ ବି ପ୍ରଖ୍ୟାତ। ତ ସେଇଠିକି ଯିବା। ଏଇ ଯେଉଁ ନୂଆ ମୋବାଇଲ ହୋଲ୍ଡର ଦେଖୁଛନ୍ତି, ଏଇଟା ବୋବୋର ମୋଟୋ ମୋନାଷ୍ଟ୍ରି ଏବେ ଆସିଛି। ତ ଆଜି ତାର ଫିଲ୍ଡ ଟେଷ୍ଟିଂ ହେବ, କେମିତି ଏକ୍ଜାକ୍ଟଲି ସିଏ କାମ କରୁଛି ସେଇ ଜିନିଷଟା ଦେଖିବା ଜଣାପଡ଼ିବ ଆଜି। ଟାଇଟ୍ରେ ଲଗେଇଦେଲେ। ତ ଏବେ ଏ ଜାଗାରୁ ଯିବା ଗୋଡ଼ା। ଏ ଜାଗାରୁ ଦେଖୁଛି 31 କିଲୋମିଟର, ଘଣ୍ଟାଏ ଟାଇମ୍ ଲାଗିବ। ବାଙ୍କୋଇ ଅସରଳା ହେଇକି ଆମେ ସୁନାଖଳା ନ ଯାଇକି ଏଇଠୁ ଗୋଡ଼ା ଚାଲିବା ବାଙ୍କୋଇରୁ କଟିକି। ସୋ ମୋ ସହିତ ରୁହନ୍ତୁ and please stay tuned and keep watching. ତ ଏଇଠୁ ଲେଫ୍ଟକୁ ଦେଖାଉଛି, ଏଇଠୁ ରାଇଟ୍କୁ ଗଲେ ହେଉଛି ସୁନାଖଳା। ପିଚୁକୁଳି ରାସ୍ତାଟା ଏଇଟା ବୋଧେ ନାଇଁ କି? ହଁ, ଠିକ୍। ଆଉ ଏଇଟା ସର୍ଟକଟ୍ଟା ଆମେ ମାରିବା ଏପଟେ। ଆଉ ଲେଫ୍ଟକୁ ନେଇଗଲେ, ରାଇଟ୍କୁ ଯାଇଥିଲେ ଆପଣ ସୁନାଖଳା ହେଇକି ଯାଇଥାନ୍ତେ। ଆମେ ଏଇଠି ଟିକେ ସର୍ଟକଟ୍ଟା ମାରିଲେ। ଥଣ୍ଡା ପବନକୁ ଜବରଦସ୍ତ ନଜାରା ଭିତରେ ଜମଉଛି ପୁରା ରାଇଡ଼ଟାକୁ। ପିଚୁକୁଳି ପାଖାପାଖି ଆସିଗଲେ, ଏଇଠୁ 2ରୁ 2.5 କିଲୋମିଟର ଦେଖାଉଛି, କିନ୍ତୁ ରାଇଡ଼ଟା ପୁରା ମଜା ଆସିଗଲା, ମନ ମୋହି ନେଲା। ପାଣି ନାହିଁ ରେ ବା, ଖରା ଦିନ ହେଲାଣି, ପାଣି ଠୋପେ ନାହିଁ ଆଉ। କିନ୍ତୁ ଏ ବର୍ଷ ଆମ୍ବ ଦେଖା ନାହିଁ ତ ବନ୍ଧୁଗଣ, ଦେଖିଲେ ଆମ୍ବ କାହିଁ? ଏଡେ ଏଟା ନା ଗଛ ହେଇଛି କିନ୍ତୁ ଆମ୍ବ ନାହିଁ। ଓ, ସେଇଠି ଗୋଟେ ଗଛରେ ବଢ଼ିଆ ଆମ୍ବ ହେଇଛି, କିନ୍ତୁ ଯେଉଁ ପରିମାଣରେ ହବା କଥା ଦେଶୀ ଆମ୍ବଟା କାହିଁ ଦେଖିବାକୁ ମିଳୁନି। ଆମ୍ବ ରେଟ୍ଟା ଏ ବର୍ଷ ବଢ଼ିଲା ଆଉ କନଫର୍ମ। ବାহ, ଟେରିଫିକ୍ ଟେରିଫିକ୍। ଏଠି ଗୋଟେ କ'ଣ ଅଛି, ମା ରାମଚଣ୍ଡୀ ପୀଠ ମାଗୁରା। ମାଗୁରା ଏଟା କୋଉ ଗାଁ? ମାଗୁରା। ଏଇ ପୀଠ କ'ଣ ପୁରୁଣା ପୀଠ ନାଇଁ ଏ ନୂଆ ତିଆରି ହେଇଛନ୍ତି? ନୂଆ ତିଆରି ହେଇଛନ୍ତି ନାଇଁ କି? ହଁ, ଏଇଆ ଆଉ ଠିକ୍। ସେ ଗାଁ ନାଁ ହେଉଛି ମାଗୁରା। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଆଜି ମାଗୁରା। ନଦୀଟିଏ, ଛୋଟ ନାଳ ନା ନଦୀ ଇଏ? ପାଣି ଟିକେ ତ ଅଛି କ'ଣ। ଯାହା ହଉ, ମାଗୁରା ଗାଁ ଇଏ ଭାଇ। ଏଇଟା ହାଇୱେ ବି ଆସିଗଲା। ପିଚୁକୋଳି 0 କିଲୋମିଟର। ଡାହାଣ ପଟକୁ ଯିବେ ନୟାଗଡ଼, ସିଧା ଯିବେ ଖୋର୍ଦ୍ଧା ଭୁବନେଶ୍ୱର। ତ ଆମେ ଏବେ ଦେଖାଉଛି, ହଁ, ସିଧା ହିଁ ଯିବା ଭୁବନେଶ୍ୱର ରାସ୍ତାରେ। ଚାଲନ୍ତୁ। ବେଗୁନିଆ ପୋଲିସ ଷ୍ଟେସନ ଇଏ। ଏଇଠୁ ରାଇଟ୍ ଦେଖାଉଛି, ଏଇଠୁ ରାଇଟ୍ ଟର୍ନ ନେଇଯିବା। ଦେନ୍ ହାଇୱେଟା ଏଇଟା ଯେ ଗୋଡ଼ାକୁ ଏଇପଟେ ରାସ୍ତା ତ ଗୋଡ଼ା। ଠିକ୍ ଅଛି, ସାବାଇସ୍। ଏଇ ଜାଗାରୁ ଆଉ ଦେଖାଉଛି 17 କିଲୋମିଟର। ହଉ, ଚାଲନ୍ତୁ ମାଡ଼ିଯିବା। ଗୁଗୁଲ ମ୍ୟାପ୍କୁ ମୁଣ୍ଡିଆରେ ଭାଇ, କୁଆଡ଼ୁ କୁଆଡ଼େ ଆଣୁଛି ଦେଖନ୍ତୁ। ଏପଟେ ରାସ୍ତା ଅଛି ନା ନାହିଁ ବି ମୁଁ ଜାଣିନି, କିନ୍ତୁ ଦେଖାଉଛି ସେ ଅଛି ବୋଲି। ଶଳା ଗୋଚର ରାସ୍ତାରେ ଆଣିକି ପୁରେଇଲାଣି ମୋତେ। ଦେଖ ମ, ଗୋଚର ରାସ୍ତାରେ ଆଣିକି ପୁରେଇକି ମୋତେ ମେନ୍ ରୋଡ଼କୁ ଉଠଉଛି ଭାଇ। କି ରାସ୍ତା ଦେଖ, ପାଗଲା କରିଦବ ଭାଇ ଗୁଗୁଲ ମ୍ୟାପ୍। ଓହୋ, ଫାଇନାଲି ଉଠିଗଲେ ଏଥର ମେନ୍ ରୋଡ଼କୁ। Will take right from here. ଏଇଟା ମୋତେ ଲାଗୁଛି ବେଗୁନିଆ ମାର୍କେଟରୁ ସିଧା ରାସ୍ତାଟା ବି ଥିବ ଇଆଡ଼େ। କୁଆଡ଼େ କୁଆଡ଼େ ପୁରେଇ ଦେଉଛି ଆଣିକି। ଆଉ ରାଉତପଡ଼ା ଗାଁ ଇଏ। ଆଉ ଏଇଠୁ 8 କିଲୋମିଟର, 7 କିଲୋମିଟର ଦେଖାଉଛି। ହରିଆ ଗାଁ ଏଇଟା ଆମର। ଖୋର୍ଦ୍ଧା ପିଏମ୍ କଲେଜରେ ପଢ଼ିଲା ବେଳେ ରାଉତପଡ଼ାରୁ, ଲେହେଙ୍ଗରୁ, ଏପଟ ଏରିଆରୁ ଆମର ସବୁ ସାଙ୍ଗମାନେ ଥିଲେ। ବଡ଼ ଗାଁଟା। ଜଷ୍ଟ ରାଉତପଡ଼ା ସରିଗଲା ଏଠି। ଏଇଟା ଆସିଗଲା ପରିଛଳ ଛକ। ସେ ପରିଛଳ ଛକରୁ I guess ବାଁ ପଟକୁ ଯିବା। ଲେଫ୍ଟ ଟର୍ନ ନେଲେ ହିଁ ଏଇଠୁ ଆଉ ମାତ୍ର 6 କିଲୋମିଟର ଖଣ୍ଡେ ହେବ ଗୋଡ଼ା ଲୋକନାଥ। ୟେସ୍, ପରିଛଳ ଛକ ଇଏ। ଏଇଟା ଆସିଗଲା ଭାଇ ନିଆଁ ମୁହାଣ ଠାରୁ ଗୋଡ଼ା ଭାଇଆ ଛଣିଆ ଛକ। ଏଇଟା ହେଲା ଛଣିଆ ଛକ। ସେଇଠୁ ରାଇଟ୍ ନେଇଗଲେ ଇଏ ଗୋଡ଼ା ରାସ୍ତା। ଏଇଠୁ ମାତ୍ର ଆଉ ହେଉଛି 3 କିଲୋମିଟର। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଗୋଡ଼ାର, ଏଇ ରାସ୍ତା ଯାଇଛି ସିଧା ମନ୍ଦିର ଯାଏଁ। ତ ମୋର ମନେ ପଡ଼ୁଛି, ଥରେ ଜାଗର ବେଳେ ଆମେ ପଶି ଆସିଛୁ ଏଇ ରାସ୍ତାରେ ଦେଖିବା ପାଇଁ କାର୍ ଧରିକିନା। ଏତେ ଗହଳି ହେଇଗଲା ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ, ଏଠି ଯୋଡ଼େ ଯୋଡ଼େ କାର୍। ମୁଁ ଯେତେବେଳେ ନୂଆ ନୂଆ କାର୍ ଶିଖୁଥାଏ, ମାନେ ଏଇ ଏଜ୍ରେ ମୁଁ ପୁରା ଠିଆ ହେଇକି ରହିଲି। ମୁଁ ଗଲିନି ଆଉ ଏଠୁ ହଲିଲିନି ଟୋଟାଲ। ଲୋକ ସିଆଡ଼େ ପଛକୁ ପଛକୁ ଗଲେ, ଗଲା ପରେ ଯାଇକି ମୁଁ କାର୍ ବାହାର କଲି। ଏତେ ଅସୁବିଧା ହେଇଥିଲା ଏ ଜାଗାରେ। ନ୍ୟାରୋ ରାସ୍ତାକୁ ପ୍ଲସ୍ ତଳକୁ ଯଦି ଖସିଯିବ ତାହେଲେ ଏକାଥରେ ଗଲ, ଆଉ ଗାଡ଼ି ଉଠି ପାରିବନି ଏଠି। ଦେଖିପାରୁଥିବେ ରୁରାଲ ରୋଡ଼, କିନ୍ତୁ ବହୁତ ଗହଳି ହୁଏ ଏଠି ଆକ୍ଚୁଆଲି ଜାଗର ବେଳେ, ମାନେ ଯାତ୍ରା ପୁରା ପ୍ରଚଣ୍ଡ ଗହଳି ଏଠି। ଗେଟ୍ଟା ଗୋଟେ ବିଶାଳ ଗେଟ୍ ହେଇଛି, ଦୂରରୁ ଦେଖିପାରୁଥିବେ। ଶ୍ରୀ ଶ୍ରୀ ଲୋକନାଥ ଦେବାୟ ନମଃ, ଗୋଡ଼ା। ଲୋକଙ୍କୁ ଶ୍ରଦ୍ଧାରେ ଗୋଡ଼ା ଲୋକନାଥ ବି କୁହନ୍ତି। ବଢ଼ିଆ ଗେଟ୍ ଅଛି, ଚମତ୍କାର। ସେପଟେ ଗେଟ୍ ଅଛି, ଏପଟେ ଗେଟ୍ ଅଛି। ଏ ଗେଟ୍ କାମଟା ସରିନି। କୋଉ ପଟେ ପଶିବା? ଏ ସାଇଡ଼ରେ ରାସ୍ତା ଅଛି ବୋଧେ। ପୋଖରୀଟେ ଖୋଳା ଚାଲିଛି, ବିଶାଳ ନନ୍ଦୀ ସେଠି, ବଢ଼ିଆ ଜାଗା। ଆସିଗଲେ ଗୋଡ଼ା ଲୋକନାଥ। ସୋ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ବ୍ଲଗକୁ ସ୍ୱାଗତ। ଆପଣ ଦେଖିଲେ ଆମେ ଆସିକି ଫାଇନାଲି ପହଞ୍ଚିଗଲେ ଗୋଡ଼ା ଲୋକନାଥ ମନ୍ଦିର ନିକଟରେ। ମୋ ପଛପଟେ ହିଁ ଏକ୍ଜାକ୍ଟଲି ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏଇଟା ନୂଆ ତିଆରି ହେଇଛି ଏବେ। ସେପଟ ସାଇଡ଼୍ରେ ଆଉ ଗୋଟେ ବି ଏଣ୍ଟ୍ରି ଗେଟ୍ ଅଛି, କିନ୍ତୁ ଏଇଟା ଏବେ ନୂଆ ତିଆରି ହେଇଛି। ମୋଷ୍ଟଲି ଏପଟେ ପେଡେଷ୍ଟ୍ରିଆନ୍ ମାନଙ୍କ ପାଇଁ, ଚାଲିକି ଯାଇପାରିବେ। ସେପଟେ ବି ଗାଡ଼ି ଯାଉଛି, ସାଇଡ଼୍ରେ ବି ଗାଡ଼ି ଯାଉଛି, ଗାଡ଼ି ଆଣିକି ଆସିପାରିବେ, ଭିତରେ ବି ରଖିପାରିବେ। ତ ଲୋକନାଥ ମହାଦେବ ବା ଲୋକନାଥ ଦେବ ଗୋଡ଼ା, ଶ୍ରଦ୍ଧାରେ ଲୋକ ଗୋଡ଼ା ଲୋକନାଥ ବି କୁହନ୍ତି। ସୋ ଏ ଆଖପାଖ ଖଣ୍ଡମଣ୍ଡଳ ଏରିଆର, ଇଭେନ୍ ଓଡ଼ିଶା ବାହାରେ ବି ଲୋକମାନେ ବହୁତ ଶ୍ରଦ୍ଧା କରନ୍ତି ମହାଦେବକୁ ଆଣ୍ଡ ବହୁତ ହି ପ୍ରସିଦ୍ଧ ଇଏ। ମାନେ ଯେମିତି ମୁଁ ଆପଣଙ୍କୁ କହିଲି ତାରେଶ୍ୱର ମହାଦେବ, ଠିକ୍ ସେମିତି ଲୋକନାଥ ମହାଦେବ ବି ବହୁତ ପ୍ରସିଦ୍ଧ। ଜାଗର ବେଳେ ଅସମ୍ଭବ ଧରଣର ଗହଳି ଏ ଜାଗାରେ ହୁଏ। ଦୁଇରେ ଯେତେବେଳେ ଆପଣଙ୍କର କାଉଡ଼ିଆ ମାନେ ଆସନ୍ତି ଶ୍ରାବଣ ରେ ଭାର ଧରିକି, ସେମାନେ ବି ଏ ଜାଗାରେ ଆସିକି ପାଣି ଢାଳନ୍ତି। ତ ପ୍ରଭୁଙ୍କର ମହିମା ବହୁତ ବୋଲି ଶୁଣାଯାଏ, ଫୁଟାଲିଙ୍ଗ ଏଗେନ୍। ତ ସେ ବିଷୟରେ ଦେଖନ୍ତୁ, ଓଡ଼ିଶାର ଏଇ ମନ୍ଦିର ଗୁଡ଼ାକର ଇତିହାସ ଆପଣଙ୍କୁ କେଉଁଠୁ ବି ଖୋଜିକି ପାଇବା ବହୁତ କଷ୍ଟ। ତେଣୁ ସବିଶେଷ ବିବରଣୀ ଏ ବିଷୟରେ ଜଣା ନାହିଁ ଯେ ହୁଏତ ମନ୍ଦିର କେତେ ବର୍ଷ ପୁରୁଣା ହେଇପାରେ, କ'ଣ ଏହାର ଇତିହାସ ଅଛି, ଏ ଜିନିଷ ଜାଣିବାଟା କଷ୍ଟକର। ବଟ୍ ଚେଷ୍ଟା କରିବା। ଚାଲନ୍ତୁ, ନନା ଅଛନ୍ତି ଆଜି, ନନାଙ୍କ ସାଙ୍ଗରେ କଥା ହେଇକି ଏ ବିଷୟରେ ଟିକେ ଡିଟେଲ୍ ବୁଝିବା ପାଇଁ। ତ ଆମ ଲକ୍ଷ୍ୟ ହେଉଛି ସେଇଆ ନା, ସେ ମନ୍ଦିର ଗୁଡ଼ାକର ରହସ୍ୟ ବିଷୟରେ ଟିକେ ଜାଣିବା, ତାର ଇତିହାସ ବିଷୟରେ ଟିକେ ଜାଣିବା, କାହିଁକି ଏତେ ପ୍ରସିଦ୍ଧ ସେ ବିଷୟରେ ବି ଟିକେ ଜାଣିବା। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ। ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। So let's go. ଏଇଟା ହେଉଛି ମୋଟାମୋଟି ତାର କ୍ୟାମ୍ପସଟା। ମନ୍ଦିରଟା ବିଶେଷ ବଡ଼ ନୁହଁ, ଛୋଟ ମନ୍ଦିର, କିନ୍ତୁ ବହୁତ ହି ପ୍ରସିଦ୍ଧରେ ଭାଇ। ସେଇପଟେ ଏଣ୍ଟ୍ରି ପଟେ ଆସିଲେ ଆପଣ ସେପଟେ ଯଜ୍ଞ କୁଣ୍ଡଟା ଅଛି। ସେପଟେ I guess କଳ୍କି ଅବତାରଙ୍କର ଗୋଟେ ଡେପିକ୍ସନ୍ ହେଇଛି ଆର୍ଟଟେ। କଳ୍କି ଅବତାର। ଯେହେତୁ ସେପଟେ ଆଗରୁ ଏଣ୍ଟ୍ରିଟା ଥିଲା, ତେଣୁ ତାକୁ ଟିକେ ଡିଫରେଣ୍ଟ କରିବାର ପ୍ରୟାସ କରାହେଇଛି। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ଏକ୍ଜାକ୍ଟଲି ଅଛି।
ବାহ, ସେପଟ ଏଣ୍ଟ୍ରାନ୍ସଟାରେ ବି ବହୁତ ଗୋଟେ ମାନେ ହେଇଛି ଆର୍ଟ ଗୋଟେ ଡେପିକ୍ଟ ହେଇଛି, ମୂର୍ତ୍ତି କିଛି ହେଇଛି। ଏପଟ ଏଣ୍ଟ୍ରିଟା ଜବରଦସ୍ତ ଅଛି, ଦେଖନ୍ତୁ କଳ୍କୀ ଅବତାର, ଉପରେ ଗରୁଡ଼। ଏଇପଟେ ଯିବାନି, ସେଇପଟେ ଯିବା। ସେପଟେ ଦେଖିପାରୁଥିବେ ଗୋଟେ ବିଶାଳ ବଳ ମାନେ ନନ୍ଦୀ, ଅନ୍ୟତମ ବିଶାଳ ନନ୍ଦୀ ଆମେ ଦେଖିଥିବା। ଦେଖନ୍ତୁ କେତେ ବଡ଼ ହେଇଛି। ଇଏ ଗୋଟେ ପ୍ରମୁଖ ଆକର୍ଷଣ ଏ ଜାଗାର। ସେ ନନ୍ଦୀକି ଲାଗିକି ହିଁ ଆମର ଗୋଟେ ମନ୍ଦିର ଏ ଜାଗାରେ ଅଛି। କୋଉ ମନ୍ଦିର ଏଇଟା? ଓ, ହନୁମାନ ମନ୍ଦିର। ବାह, ହନୁମାନ ଏ ଜାଗାରେ ଅଛନ୍ତି। ପୁରା ମନ୍ଦିରର ଅପୋଜିଟ୍ ଡିରେକ୍ସନରେ ହିଁ ଏଇପଟେ ହେଉଛି ମନ୍ଦିର, ଏଇପଟେ ବି ଗୋଟେ ହେଉଛି ଏହାର ପ୍ରବେଶ ଦ୍ୱାର। ବହୁତ ଡେଭଲପମେଣ୍ଟ ୱାର୍କ ହେଇଗଲାଣି ଏଇ ଜାଗାରେ, ରୁମ୍ ଫୁମ୍ ଗୁଡ଼ା ହେଇଗଲାଣି, ରୋଷଘର, ରୁମ୍। କେତେ ଗହଳି ବଢୁଛି ଧୀରେ ଧୀରେ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆକ୍ଚୁଆଲି। କେତେ ପ୍ରସିଦ୍ଧ ଏଇଥିରୁ ଜାଣିପାରୁଥିବେ। ଲୋକନାଥ ଦେବାୟ ନମଃ। ଛୋଟିଆ ମନ୍ଦିରଟିଏ, ବେଶୀ ବଡ଼ ମନ୍ଦିର ନୁହଁ। ମନ୍ଦିରର ପରିବେଶଟା ବି ଗହଳି ରହୁଥିବା, ଟିକେ କୋଳାହଳ ରହୁଛି ଏଇ ଜାଗାରେ। ଭୋଗ ଦୋକାନଟି ଅଛି। ପ୍ରବେଶ କରୁ କରୁ ଡାହାଣ ପଟେ ଆମର ଏଠି ରହିଲେ କିଏ? ମଙ୍ଗଳା କେଜାଣି ଜଣା ପଡୁନାହାନ୍ତି। ମଙ୍ଗଳା ହେଇପାରନ୍ତି, ମଙ୍ଗଳା ହେଇପାରନ୍ତି, ପାର୍ବତୀ ହେଇପାରନ୍ତି, ମାଇଟ୍ ବି ବିମଳା। ଠାକୁରଙ୍କ ବିମାନ ସେଇ ଜାଗାରେ ଥୁଆ ହେଇଛି। ବାଲୁଙ୍କେଶ୍ୱରାୟ ନମଃ। ବାଲୁଙ୍କେଶ୍ୱର ଅଛନ୍ତି ଏଠି, ବନ୍ଦ ଅଛି। ଗଣେଶ ରହିଲେ ଏପଟେ, ଟିକେ ଟୁଇଁ ଗଣେଶଟେ। ଆଜ୍ ୟୁଜୁଆଲ୍, ଯେହେତୁ ମନ୍ଦିର ବିଶେଷତଃ ପୁରୁଣା ନୁହଁ, ତେଣୁ ମଡ଼ର୍ଣ୍ଣ ଆର୍ଟ ଆପଣମାନେ ଦେଖିପାରିବେ। ଡେପିକ୍ଟ ହେଇଛି ସବୁଆଡ଼େ, ହାଲକା ଫୁଲକା କାରୁକାର୍ଯ୍ୟ ତ ହେଇଛି। କାର୍ତ୍ତିକେୟ, ବାহ, ବଢ଼ିଆ କଲର୍ ହେଇଛି, କଲରଫୁଲ୍ ପୁରା, ମାନେ ବ୍ୟୁଟିଫୁଲ୍, କଲରଫୁଲ୍ ଆଉ ବ୍ୟୁଟିଫୁଲ୍ ବି। ମହିଷାସୁର ବଧର ବଢ଼ିଆ ପିକ୍ଚରଟା। ଲକ୍ଷ୍ମୀ ନାରାୟଣ, ବିଷ୍ଣୁ।
ସର୍ବମଙ୍ଗଳଦାୟକ ଶଙ୍କର ଆରାଧ୍ୟା ଦେବୀ ଜଗତ ମାତା ପାର୍ବତୀ ଦେବୀ। ଅର୍ଣ୍ଣବ ଯାଉଛି, ଟିକେ ଠିଆ ହେଇଥା।
ପାର୍ବତୀଙ୍କ ମନ୍ଦିର ଇଏ।
ଏ ମାଙ୍କ ମନ୍ଦିର ଅଛି।
ମା ପାର୍ବତୀ ଏପଟେ।
ଅମିୟ ରଞ୍ଜନ ନାମ ଧ୍ୟେୟ ପୁତ୍ର ସର୍ବମଙ୍ଗଳ ଚିନ୍ମୟ ନାମ ଧ୍ୟେୟ ବଧୁ ଅଙ୍କିତ ନାମ ସର୍ବକୁଟୁମ୍ବ ମଙ୍ଗଳ ସବାନ୍ଧବା ସପରିବାରାୟ ସୁଖିନଂ ଭବ।
ତ ଏଇଟା ହେଉଛି ପ୍ରମୁଖ ମନ୍ଦିର ଆମର। ନନା ନମସ୍କାର, କେମିତି ଅଛନ୍ତି? କଥା ହେବା ଟିକେ ମନ୍ଦିର ବିଷୟରେ। ହେଁ, ଚାଲୁନାହାନ୍ତି କୋଉଠି ବସିକି କଥା ହେବା।
ଘୋର ନିଗଡ଼ ଜଙ୍ଗଲ ଥିଲା। ଠାକୁର ଆବିର୍ଭାବ ହେଲେ। ଯଦି ଆବିର୍ଭାବ ହେଲେ, ଆମର ଏଇଟା ହେଉଛି କ'ଣ ନା ଜଗନ୍ନାଥଙ୍କ ଜାଗା।
ଇଏ ଜଗନ୍ନାଥଙ୍କ ଜାଗା?
ହଁ।
ଆଚ୍ଛା।
143 ମୌଜା ଜଗନ୍ନାଥଙ୍କର ଅମୃତ ଗୋଲା। ହଁ, ଗୋଲା ଆସିଲା ବେଳକୁ ବେହେରା ଗାଈ ଜଗେ। ଜଙ୍ଗଲ ଭିତରେ ଠାକୁର ଆବିର୍ଭାବ ହେଇଛନ୍ତି ବୋଲି କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
ଗାଈ ସବୁଦିନ ଆସେ, ଠିଆ ହେବ, କ୍ଷୀର ସରିବ, ଯିବ।
ଆଚ୍ଛା।
ଆଚ୍ଛା, ବେହେରା ଜଗି ଜଗି କେମିତି କେତେ ଦିନ ଗଲା, ଯାହାରି ଗାଈ କୁଆଡ଼େ ଗଲା ବୋଲି ଦିନେ ତା ପଛରେ ଗୋଡ଼େଇଲା।
ଘୋଡ଼େଇଲା ବେଳକୁ ସେ ଠିଆ ହେଇଛି, ଚାରି ଚିଲୁ କ୍ଷୀର ସର୍ବୁଛି ଠାକୁରଙ୍କ ଉପରେ। ଏହି ଗାଈ କ'ଣ ହେଲା ବୋଲି ଯେତେବେଳେ ପାହାଡ଼ଟା ଗାଈକି ବାଡ଼େଇ ଦେଇଛି, ପଛ ଟାପୁଟା ତାଙ୍କ ମସ୍ତକରେ ପଡ଼ିଯାଇଛି। ଯଦି ମସ୍ତକରେ ପଡ଼ିଯାଇଛି, ବେହେରା ଯାଇକି ଆନ୍ଦୋଳନ କଲା। ଆନ୍ଦୋଳନ କରିବା ଯୋଗେ ଏ କଥାଟା ଗଲା ଆମର ଦିବ୍ୟ ସିଂହଦେବ କାନକୁ, ତାଙ୍କର ପିତୃପିତା ଯିଏ ଥିଲେ ଆଗରୁ ପୂର୍ବରୁ ତାଙ୍କୁ।
ସୋ ଏଇଟା ହେଉଛି ଆମର ପ୍ରମୁଖ ମନ୍ଦିର। ନବଗ୍ରହ ଅଛନ୍ତି। ବଡ଼ ଗହଳି ହେଇଛି ଆଉ ବହୁତ ଗହଳି ହେଇଛି ଆଜି।
ତାଙ୍କର ଏ ଜାଗାଟା ଦିବ୍ୟ ସିଂହଦେବଙ୍କର। ତେଣୁ ସିଏ ଆସିଲେ। ସେ ଯଦି ଆସିଲେ, ଦେଖିଲେ, ମାନସିକ କଲେ, ତାଙ୍କ ମାନସିକ ପୂରଣ ହେଲା। ଯଦି ପୂରଣ ହେଲା, ଦିବ୍ୟସିଂହ ଦେବ, ଆଜିକାଲି ଦିବ୍ୟସିଂହ ଦେବ ନୁହଁ, ପୂର୍ବ କାଳ।
ପୂର୍ବ କାଳର ପୁରୁଣା, ହଁ।
ତେଣୁ ସେ ସେଇଠୁ ପ୍ରଚାରିତ କଲେ।
ହେଲା ତାପରେ?
ହଁ, ପ୍ରଚାରିତ ଯେତେବେଳେ କଲେ, ସେବାସୀ ଆମେ ସେ ସେଇଠୁ ଜବରଦସ୍ତ କହିଲେ, ତମେ ପୂଜା କରିବ। ଆମେ ସେଇଠୁ ପୂଜା କଲୁ। ପ୍ରଥମେ ଥିଲା ଭଁରା।
ଭଁରା?
ଭଁରା।
ହଁ, ଭଁରା ମାନେ?
କେତେବେଳେ କହିଦଉଛି। ଯେତେବେଳେ ବର୍ମା ବାଟ ଫିଟିଥିଲା।
ଆଚ୍ଛା, ହଁ।
ଆଁ? ଭଁରା ଥିଲା। ଯେଉଁମାନେ ଆମ ଅଞ୍ଚଳର ବର୍ମା ଯାଇଥିଲେ, ସେ ଯେତେବେଳେ ଆସିଲେ, ସେ ସେଇଠୁ କ'ଣ କଲେ ନା ଗୋଟିଏ ପଥର କାନ୍ଥ କଲେ। ପଥର କାନ୍ଥ କରିବା ଆମେ ସେଇଠୁ ମଣ୍ଡପଟିଏ ତିଆରି କଲୁ। ମଣ୍ଡପଟିଏ ତିଆରି କରୁ କରୁ କିଛି ଦିନ ଗଲା, କେତେ ବର୍ଷ ଗଲା। ତାପରେ କ'ଣ କରିବା, ଦେଉଳ କରିବା। ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଚାଳ ଭାଙ୍ଗିଲୁ। ଚାଳ ଭାଙ୍ଗୁଛୁ, ଆମ ଦେଶ ପଟର ଜଣେ MLA ଠିଆ ହେଇଥିଲା, ସେ 5000 ପଠେଇଲା, ମୁଁ ତାଳରେ ଚଢ଼ିଛି। ସେଇଆକୁ ଧରିକି ମୁଁ କରିଦେଲୁ।
ମାଡ଼ି ଚାଲିଲେ ଆଉ।
ଚାଲିଲା।
ମହାପ୍ରଭୁ ଆମର କାହିଁକି ପ୍ରସିଦ୍ଧ ଏତେ? କ'ଣ ପାଇଁ ଲୋକ ଏତେ ଆସନ୍ତି?
ଆସନ୍ତି କ'ଣ, ଆପଣ ଯେଉଁ ମାନସିକରେ ଆସିଛନ୍ତି, ମାନସିକରେ ଆସନ୍ତି। କାହାର ଅସୁବିଧା ହେଇଛି, କାହାର ପୁଅ ଝିଅ ନାହିଁ, କାହାର କ'ଣ ହେଇଛି, କିଏ ଚାକିରି ପାଇଁ, କିଏ ରୋଗ ପାଇଁ, ସମସ୍ତେ ଆସନ୍ତି। ଯଥା ମାନସିକ ପାଇଁ ଗୁଆ ନଡ଼ିଆ ହେଉଛି। ତେଣୁ ମନସ୍କାମନା ପୂରଣ।
ଲୋକଙ୍କର ମାନସିକ ପୂରଣ ହେଉଛି, ସେଇଥିଲାଗି ପ୍ରତ୍ୟକ୍ଷ। ଆଉ ବହୁତ ହି ପ୍ରସିଦ୍ଧ। କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି?
ଲୋକ ଆଜିକାଲି ଆଉ ସେମିତି କିଛି ମାନେ ନାହିଁ। ପୁରୀ କ'ଣ, କଟକ କ'ଣ, ଭୁବନେଶ୍ୱର କ'ଣ, ନୟାଗଡ଼, ଖଣ୍ଡପଡ଼ା, ତାଳଚେର କ'ଣ, ବ୍ରହ୍ମପୁର କ'ଣ, ସବୁ ଲୋକ।
ବ୍ରହ୍ମପୁର ଆଡ଼ୁ ବି? ଯୁଆଡ଼େ ଯୁଆଡ଼େ ଠାକୁରଙ୍କ ନାଁ ପ୍ରଚାର ହେଇ ହେଇ ଯାଇଛି, ସିଆଡ଼ୁ ସିଆଡ଼ୁ ଲୋକ ଆସୁଛନ୍ତି।
ଠାକୁରଙ୍କ ନାଁ ଇଏ ସବୁ ଯେତେ ହେଇଛି, ଇଏ ଜଣଙ୍କର କାର୍ଯ୍ୟ ନୁହଁ, ଭିକ୍ଷା ପଇସା।
ମା ଟିକେ ପାଖ ବାଟରୁ ରହିଲା ରହିଲା।
ଶିବାୟ ଗୌରୀ ସୂର୍ଯ୍ୟାୟ ଦକ୍ଷାଧରନାଶାୟ ଶ୍ରୀନୀଳକଣ୍ଠାୟ ପୁରୁଷୋତ୍ତମାୟ ନମଃ ଶିବାୟ ଲୋକନାଥ ଦେବାୟ ନମଃ ଈଶ୍ୱର କରୁଣାସାଗର ପ୍ରଭୁ ଆହେ ନିରାକାର।
ଦୀପ ଅଛି।
ଆରେ ମୁଁ ପେଲୁନି ମାଉସୀ।
ଦୀପ ଅଛି, ପଡ଼ିଆ ସମସ୍ତେ।
ଠିଆ ହେଇଛି।
ଯିବା।
ଲୋକନାଥ ଦେବାୟ ନମୋ ନମଃ। କର୍ମ କର୍ମଦାୟକ ପ୍ରଭୁ ଦେବେଶ୍ୱର ଦୟାବାରେ କର ପ୍ରଭୁ ତ୍ରୈଲୋକ୍ୟ।
କ'ଣ କ'ଣ ଆମର ଏଠି ଅଛି ଯୋଉଟାକି ପ୍ରମୁଖ ପର୍ବପର୍ବାଣୀ ମାନେ ଧୁମଧାମରେ ପାଳନ ହୁଏ ଏ ଜାଗାରେ?
ଲୋକ ସବୁଦିନ ଏମିତି।
ସବୁଦିନ ଲୋକ ତ ଏମିତି ଆମେ ଦେଖିପାରିଲେ।
ସଂକ୍ରାନ୍ତି ଦିନ ସେ ଗେଟରୁ ଲମ୍ବର, ସେ ଗେଟରୁ ଲମ୍ବର।
ସଂକ୍ରାନ୍ତି ଦିନ?
ସଂକ୍ରାନ୍ତି ଯାହା ପଛକୁ ଯିବେ।
ସଂକ୍ରାନ୍ତି ବାଦ ଆଉ କ'ଣ କ'ଣ?
ଶନିବାର, ସୋମବାର।
ଶନିବାର, ସୋମବାର, ଜାଗର?
ସବୁଦିନ ଲୋକ ଆଉଛନ୍ତି।
ଜାଗର?
ଶିବରାତ୍ରି ତ ସେଇଟା ହେଲା ବଡ଼ ଦିନ, ଠାକୁରଙ୍କର ଜନ୍ମଦିନ।
ମୋର ଥରେ ମନେ ଅଛି, ମହାଶିବରାତ୍ରି ଆସିଥିଲି, ମୁଁ ବାହାରୁ ବାହାରୁ ପଳେଇଲି, ଏତେ ଗହଳି।
ସେଦିନ ହରିହର ବେଶ, ହରିହର ଏକ ଆଉ ଏକାଙ୍କ ଜନ୍ମଦିନ ସେଦିନ।
ଭୟଙ୍କର ଗହଳି ପୁରା।
ଆଉ କ'ଣ କହିବି?
ଆଚ୍ଛା, କାଉଡ଼ିଆ ମାନେ ଆସନ୍ତି ପାଣି ଢାଳିବାକୁ?
ହଁ।
ହୁଁ।
ବହୁତ ବହୁତ।
ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ଲୋକନାଥ ଦେବ ଗୋଡ଼ା ବା ଶ୍ରଦ୍ଧାର ଲୋକମାନେ କହନ୍ତି ଗୋଡ଼ା ଲୋକନାଥ ଏବଂ ପଶ୍ଚିମ ମୁଖା ଇଏ ହେଉଛନ୍ତି ମହାଦେବ, ଯାହା ଆମକୁ ନନା ପରେ କହିଲେ, ଭିଡ଼ିଓ ବେଳେ କହିପାରିଲେନି, ବଟ୍ ପରେ ଜଣାଇଲେ ଯେ ପଶ୍ଚିମ ମୁଖା ମହାଦେବ। ଆଉ ପଶ୍ଚିମ ମୁଖା ମହାଦେବ ଯେଉଁ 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 ଜାଗାରେ ଥାନ୍ତି, ସେ ମହାଦେବ ପ୍ରତ୍ୟକ୍ଷ ହେଇଥାନ୍ତି ଏବଂ ବହୁତ ହି ପ୍ରସିଦ୍ଧ ହେଇଥାନ୍ତି। ଆଗରୁ ଆମେ ପଶ୍ଚିମ ମୁଖା ମହାଦେବ ଦୁଇ ତିନି ଜାଗାରେ କଲେଣି। କଟକ ଜିଲ୍ଲାରେ କରିଛେ, ନୟାଗଡ଼ ଜିଲ୍ଲାରେ କରିଛେ, ଦେନ୍ ନୟାଗଡ଼ ଜିଲ୍ଲାରେ ଯୋଡ଼େ ଯୋଡ଼େ କରିଛେ। ସୋ ଏବେ ଖୋର୍ଦ୍ଧା ଜିଲ୍ଲାରେ ଇଏ ପଶ୍ଚିମମୁଖା ମହାଦେବ ଆମେ ଙ୍କର ବ୍ଲଗ୍ କରିବାର ସୁଯୋଗ ମିଳିଲା, ଗୋଡ଼ା ଲୋକନାଥ। ଜାଗର ବେଳେ ଟୋଟାଲ୍ ଆସିବେନି ଭାଇ, ପାଦ ପକାଇବାକୁ ଜାଗା ନଥିବ। ସଂକ୍ରାନ୍ତି ବି ପ୍ରଚଣ୍ଡ ଗହଳି। ସୋ ଅଫ୍ ଡେରେ ଆସନ୍ତୁ, ଆରାମସେ ଦର୍ଶନ କରିପାରିବେ, ଜଳସାଇ କରିପାରିବେ। ସୋ ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ ଜଣାନ୍ତୁ। ମାନସିକ କରିବାର ଯଦି ଅଛି, ଦେନ୍ ଏ ଜାଗାକୁ ନିଶ୍ଚିତ ରୂପରେ ଆସନ୍ତୁ। ସୋ ଏବେ ପୁଣି ଆଉ ଗୋଟେ ଜାଗାକୁ ଯିବା। ଆଜି ଏକ୍ସପେଡ଼ିସନ୍ ସରୁନି, ଏକାଥରେ ତିନି ଚାରି ଜାଗା ବୁଲିଯିବା। ସଦାବେଳେ ବୁଲିବାର ମୌକା ମିଳୁନି, ଆଜି ଚାନ୍ସ ମିଳିଛି। ସୋ ଆଜି ବୁଲିଯିବା। ଏଠି ଲୋକାଲି ଆଉ ଗୋଟେ ଅଛି ପୀର ବାବା କାଇପଦର, ସୋ ତାଙ୍କ ପାଖକୁ ଯିବା ଏବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ ସେୟାର ଡେଫିନେଟଲି କରୁଥିବେ, କମେଣ୍ଟ ଟିକେ କରୁଥିବେ। So until the next video, please stay tuned, take care and bye.